19 ବାପ ହବନି କି 29 କଥା ଶୁଣିବେନି। ମୁଁ ତତେ ବାରମ୍ବାର କହି, ତୁ ଗୋଟେ ବଡ ଭାଇ, ସେ ଭୁଲ ଭଟକା କରିବୁ, ଥାନ ଥାନ କିଛି ମାରିବୁନି, ବାଟେଇ ଚାଲିବୁ।
ସେତିକିରେ କଥା ସରିବନି ମାମୁଁ। ଏଇଟା କହୁଛି ମାରୁ ମାରୁ ଏଇଠି ମାରୁ। ଏଇଟା ତମ ନୂଆବୁଢାରୁ ଆଉ ମଣିଷ ପଶୁ ପାଲଟି ଯାଇଛି। ଆରେ, ରାଣୀକି ମୁଁ ଭଲ ପାଏ, ଏ କଥା ଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି।
ମୁଁ ଜାଣିଛି।
ଖାଲି ବଡ ଭାଇର ବାହାଘର ସରିନି ବୋଲି ରାଣୀ ଏ ଘରକୁ ବୋହୂ ଆସିନି, ଏ କଥା କଣ ଇଏ ଜାଣି? କାଟା ସକା ଛୁଆ ବା କଥା କଥା କେହି କହନ୍ତି, ଚପର ଚପର ପାଣି, ରାଜା ରାଣୀ।
ରାଣୀ ଏଇ ପରା ମୋ ଭବିଷ୍ୟତର ବାହାରିଛି ବୋହୂ।
ପଦାରେ ଥୁଆ ହେଇଛି।
ଜିନିଷ ମୁଁ ଉଠେଇବି।
ହଁ।
ମୁଁ ବା ତମ ଶଳା। ଏ ଦୀର୍ଘ ଦିନ ଧରି ଏଠି ପଡି ରହିଗଲି ବୋଲି ମୋ ମାନ ଥାନକୁ ସବୁ ମାଟିରେ ମିଶିଗଲା।
ତମେ କାହିଁକି ହଉଛ ମ? ସେ ଜିନିଷ ସେଇଠି ପଡିଥାଉ, ରାଜା ଆସିଲେ ଆଣିବନି?
ରାଜା ଆଣିବ? ଏ ରାଜା କଣ ଏ ଘରର ଚାକର ନା କଣ? ଆଉ ଇଏ ଫେର ଧରିକିରି ଏମିତି ବୁଲିବ? ହଁ, ଆଉ ଭାଇ ଆଇଲେ ଯୋଉ ମାନଥାନ ତମ ଚାଲି ଯାଉଛି, ତା ପୁଅ ବନା ବନେଇ ନେଇଯିବ।
ଓହୋ, ସେଇ ଛୁଆ ବକଟେ ତ ତମ ଆଖି ଆଗରେ ହଲୁଛି। ଆଉ ତମ ପୁଅ ରାଜା ପାଠ ସାଠ ପଢିଲାନି, ମୂର୍ଖ ହଳିଆ ହେଲା, କେବଳ ଏଇ ଘର କାମ କରିବାକୁ। ପାଠ ପଢା ଛୁଆ ବୋଝ ଉଣ୍ଡେଇବେ। ଏ ଦେଖ ବା, ଆଉ ତମ ପୁଅ ଜାମା ଚୁଡ଼ ହେଇ ଗାଁ ଦାଣ୍ଡରେ ବୁଲିବ, ରାଣୀକି ପ୍ରେମ କରିବ, ଆଉ ଯେତିକି ମହାଭାରତ ସବୁ ସୃଷ୍ଟି କରିବ ନାଇଁ?
ଥାଉ, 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 ଥାଉ।
ବନବାସ।
ଆୟାନି ଥାଉ।
ଶୁଣ, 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 ମୋ ରାଜ୍ୟର ଲୋକମାନେ ମନ ଦେଇ କାନ ଦେଇ ଶୁଣ। ରାଣୀ ରାଗିଛି, ରୁଷିଛି, ଖଣ୍ଡିଆ କାନ୍ଧକୁ ଭୁସୁଛି। ତାକୁ ଯିଏ ହସେଇ ଦବ, ମୁଁ ତାକୁ 100ଟା ରସଗୋଲା ଖାଇବାକୁ ଦେବି।
ଶୁଣ ଶୁଣ, ମତେ ତୋ ନିଜ ହାତରେ ଆଗେ ଦିଟା ରସଗୋଲା ଖୁଆଇଦେ, ହେଲା? ତାପରେ ମୁଁ ନିଜେ ନିଜେ ହସିଦେବି। ଦଉନୁ ଦେ, ଦେଖିବୁ କେମିତି ହସିବି।
ଆଉ ଥରେ ହସିଲୁ, ହସିଲୁ ତ ହେଲା।
ରସଗୋଲାଟା କିଏ ଦବ? ରସଗୋଲା।
ରସଗୋଲା ଆମ ଗାଁରେ କୋଉଠି ରସଗୋଲା ମିଳୁଛି? ଏ ସେଇ ନବନା ଦୋକାନରେ ତ କେବଳ ଗୁଲୁଗୁଲା ମିଳୁଛି। ଏଇ ରାଣୀ, ଏସବ ଦଶ
ଭୁଲିଗଲା ପରେ ଭଲରେ ଅଛି ମୁଁ, ଭୁଲିଗଲା ପରେ ଭଲରେ ଅଛି।
ଜଗବନ୍ଧୁ ବାବୁ, ଏଟା କିଅଣା ସମ୍ବଲକ ଜଣେ ଲୋକ ଏତେ ଗ୍ଲାସ ପାଣି କେମିତି ପିଇବ?
ଆଜ୍ଞା, ଆମ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମରେ ଏଇଟା ନିୟମ।
అయ్యయ్యో।
ଯୋଉ କଷ୍ଟମର ଆସିବେ, ଆମେ ତାଙ୍କୁ ବିଭିନ୍ନ ପାଣି ଦେଖେଇବୁ।
ଏମିତି କଥା?
ସେମାନେ ଚାଖିକି କହିବେ କୋଉଟା କୋଉ ଟେଷ୍ଟ ଲାଗୁଛି।
అయ్యయ్యో।
ଦେଖନ୍ତୁ, କୁଆସ ପାଣି।
କୁଆସ ପାଣି।
ଇଏ ପୁରା ପୁରୁଣା ଦହି ପାଣି।
ଦହି ପାଣି।
ଆଉ ଦେଖନ୍ତୁ, ଇଏ ଆପଣ ଏଇଟା ଲେମ୍ବୁ ପାଣି ପାଇବେ, ମିଶ୍ରି ପାଣି ପାଇବେ, ସବୁ ଚାଖିକି କୁହନ୍ତୁ କୋଉଟା କଣ ଲାଗୁଛି।
అయ్యయ్యో ଜଗବନ୍ଧୁ ବାବୁ, ଟେଷ୍ଟ କରିବେ କା? Very wonderful. ଆయ్ୟୋ ଜଗବନ୍ଧୁ ବାବୁ, ମନଟା ପୁରା ଗେରଗେରା କରିଦେଲା କା।
ହଁ, କଣ ପାଇଁ ଆସିଛନ୍ତି କୁହନ୍ତୁ।
ଆయ్ୟୋ ଜଗବନ୍ଧୁ ବାବୁ, କହିଲେ କଥା କିଣ କି ମୋର ଗୋଟେ ନମ୍ବର 1 29 ପ୍ଲସ୍ ଏକା।
ଆଚ୍ଛା, ଆପଣଙ୍କର ଆଗରୁ ଗାଡି ଥିଲା ନା ଅଗାଡିଆ?
ଆయ్ୟୋ, ବୁଝିପାରିଲିନି।
ତାମାନେ ଆପଣ ସ୍ତ୍ରୀ ଛଡା ନା ଅଛଡା ମତେ କହିଲେ।
ଆయ్ୟୋ, ଏମିତି କଥା କି? କହିଲେ କଥା କିଣ କି ମୋର ସ୍କୁଟର ଥିଲା। ଏବେ ଗୋଟେ କାର ଚଲେଇବା ପାଇଁ ଇଚ୍ଛା ହଉଛି।
ବୁଝିଗଲି, ବୁଝିଗଲି ଆଜ୍ଞା, ଆପଣଙ୍କର ଗୋଟେ ପ୍ରେମିକା ଥିଲା।
ଆయ్ୟୋ।
ବାଇକ୍ ଭାଇ, ସିଏ ଆଉ କାହାକୁ ବାହା ହେଇକି ପଳେଇଲା।
ବ୍ରେକଅପ୍ ହେଇଗଲା।
ଆପଣ ତାରି ଜିଦିରେ ଆସିଛନ୍ତି, ଗୋଟେ ଦାମୀ ଗାଡି କିଣିବେ, ଆଉ ମାନେ ଗୋଟେ ସୁନ୍ଦରୀ ସ୍ତ୍ରୀ ନେବେ ଆଉ।
ପରଫେକ୍ଟ କଥା କହିଲା କା।
କିନ୍ତୁ ଆଜ୍ଞା, ମୁଁ ଆଶ୍ଚର୍ଯ୍ୟ ଯେ ଆପଣ ତ ନୂଆ ସୋରୁମକୁ ଯାଇପାରିଥାନ୍ତେ, କିନ୍ତୁ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମକୁ କାହିଁକି ଆଇଲେ?
ରୁହ ରୁହ ଜଗବନ୍ଧୁ ବାବୁ, କଥାଟା ମୁଁ ଖୋଲିକିରି କହୁଛେ। ବୋଇଲେ କଥା କଣ କି ନୂଆ ସୋରୁମରୁ ଗାଡି ଆଣିଲେ ଅଧିକା ଧନ ଲାଗିବ।
ଲାଗିବ।
ଛୋଟ ଗାଡି ପାଇବେ।
ନିଶ୍ଚିତ।
ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଗାଡି ଆଣିଲେ ଅଳ୍ପ ଧନରେ ବଡ ବଡ ଗାଡି ପାଇବେ।
ରାଇଟ୍, ଆପଣ ରାଇଟ୍ କଥା କହିଛନ୍ତି। ତାପରେ ସେକେଣ୍ଡ ହ୍ୟାଣ୍ଡ କଣ, ଥାର୍ଡ ହ୍ୟାଣ୍ଡ କଣ, ଫୋର୍ଥ ହ୍ୟାଣ୍ଡ କଣ, ଗାଡିଟା ଦାମୀ ହବା ଦରକାର।
ସୁନ୍ଦରୀ ସ୍ତ୍ରୀର ହାତ ଧରିକି ବାଟ ଚାଲୁଥିବେ, ମନ୍ଦିର ପାଖରେ ଗୁପଚୁପ ଖାଉଥିବେ, ସପିଂ ମହଲରେ ସପିଂ କରୁଥିବେ, ଦେଖଣାହାରୀଙ୍କ ଆଖି ଟେରା ହେଇଯିବ ନା।
అయ్యో అయ్యో అమ్మ.
ଆପଣ ଠିଆ ହୁଅନ୍ତୁ, ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମଗେଇ ଦଉଛି, ଆପଣ ଚଏସ୍ କରିବେ।
ଶୀଘ୍ର ଡାକ।
ଶ୍ୟାମଳନ୍ତୁ।
ସାର୍।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ପଠାଅ।
ଆଜ୍ଞା ସାର୍, ଗାଡ଼ି ଚାଲ। ସାର୍, ଆସିଗଲେ।
ଦେଖନ୍ତୁ ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ଆସିଗଲା। ଆପଣଙ୍କୁ ମୁଁ ଗୋଟା ଗୋଟା କିଆ ଦେଖେଇବି, ଆପଣ ଖାଲି ଚଏସ୍ କରିବେ।
ଆଜ୍ଞା ସାର୍।
ଶୀଘ୍ର ଦେଖ, ଶୀଘ୍ର ଦେଖ।
କୋଉଟା ଆପଣଙ୍କୁ ମନୋନୀତ ହଉଛି।
ସାର୍, କାଜଲ।
ଆଜ୍ଞା ଦେଖନ୍ତୁ, ଇଏ ହଉଛି କାଜଲ।
କାଜଲ। କାଜଲ।
ଆପଣ ଇଏ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ସିନା, ଆମର ଏଠୁ ବାହାରୁଛି ବୋଲି ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଅର୍ଖ ନୂଆ ଗାଡ଼ି।
ଆଜ୍ଞା। କଣ କହୁଛ?
ବେଶୀ ଦିନ ଚାଲିଲେ ଆପଣ ଇଏ ଗାଡ଼ି ହଉଛି କି ଗାଡ଼ି କୁହନ୍ତୁ ଆଜ୍ଞା?
କଣ ଗାଡି?
ଆପଣ ଚିନ୍ତା କରିପାରିବେନି, ଇଏ ଗାଡ଼ିର ଗିଅର ବକ୍ସଟା ଏତେ ସୁନ୍ଦରିଆ, ଆପଣ ଭାତ କୁଢେଇ ଖାଇବା।
ଆయ్ୟో। କଣ କହୁଛ?
ତାପରେ ଇଏ ଗାଡ଼ିର ଯୋଉ ହେଡଲାଇଟ ଦିଟା ଏତେ ପାୱାରଫୁଲ, ସେ ପକେଇ ଦବ 1 କିଲୋମିଟର ପର୍ଯ୍ୟନ୍ତ ଜନ୍ଦା ପିମ୍ପୁଡ଼ି ଆପଣଙ୍କୁ ଦେଖ।
ଆయ్ୟో। ସତରେ କି?
ବଢିଆ ଗାଡ଼ି।
ଆଜ୍ଞା, ସବୁବେଳେ ବଡି ପୁରା ନୂଆ, ପିନ୍ ପିନ୍। ଗାଡ଼ି ଜମା 6 ମାସ ଚାଲିଛି। ତାମାନେ ଶାଶୁ ଘରେ ଇଏ ମାତ୍ର 6 ମାସ।
6 ମନ୍ଥ।
ସ୍ୱାମୀ ଗାଡ଼ି ଧକ୍କାରେ ମଲା।
ଆయ్ୟో ଅମ୍ମା।
ଇଏ ଇନ୍ସୁରାନ୍ସ ପଇସା 15 ଲକ୍ଷ ଧରିକି ଏଠିକି ପଳେଇଲା।
15 ଲକ୍ଷ ଟଙ୍କା।
ଆଜ୍ଞା, ୱାଗନର ଗାଡ଼ି, ଆପଣ ଟିନ୍ ଟିନ୍ ଚକା ନୂଆକୁ ବଡି ନୂଆ, ସବୁ ନୂଆ। ଆପଣ ଦେଖନ୍ତୁ, ତା ଗିଅର ବକ୍ସ ଖାଲି ଅନୁନାହାନ୍ତି।
అయ్యయ్యో.
ଭଲ ପିକଅପ୍ ଦେବ।
ଏଇ ଆଇସ।
ଆଚ୍ଛା, ସେକେଣ୍ଡ ସେକେଣ୍ଡ ସେକେଣ୍ଡ।
ହଁ ସାର୍, କରିନା।
ଆଜ୍ଞା ଦେଖନ୍ତୁ, ଇଏ ହଉଛି କରିନା।
ଆଜ୍ଞା।
ନା।
ଆଜ୍ଞା, ଗାଡ଼ି ହିସାବରେ ସିଆଜ।
ହଁ।
ସିଏ ଗାଡି।
ଭାରି ମାନେ ୟାର ମାଇଲେଜ ଅଧିକା, ବଢିଆ ମାଇଲେଜ ଗାଡ଼ିର।
ଆయ్ୟో।
ଆପଣ ଏସି ଚଲେଇଲେ ବି 1 ଲିଟର 30 କିଲୋମିଟର ହେଇଯିବ।
ହଁ ହଁ।
ଗୋଟେ ଲିଟର 30 କିଲୋମିଟର। ଆయ్ୟో।
ଦେଖନ୍ତୁ ଆଜ୍ଞା, ଲମ୍ବା ଗାଡ଼ି।
ଆయ్ୟో। କଣ କହୁଛ?
ଆଉ ଇଏ ଗାଡ଼ିର ଗୋଟେ ବିଶେଷତ୍ୱ କଣ ଜାଣନ୍ତି?
କଣ?
ଇଏ ଗାଡ଼ି ଆପଣ ମାନେ ସାଇଲେନ୍ସ ଗାଡ଼ି।
ସାଇଲେନ୍ସ।
ଆପଣ ଯେତେ ଜୋର ଚଲାନ୍ତୁ, କଚ କାଚ ଫଟ ଫାଟ କିଛି ହବନି।
ଆయ్ୟో। କିଛି ହବନି।
କିଛି ହବନି।
ଆయ్ୟో।
ଆପଣ ନିର୍ଭୟରେ ଚଲେଇବେ। ରୋଡରେ ପାଇଛନ୍ତି ମାନେ ଚଲଉଥିବେ ପାଏ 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 ପାଏ।
ଆଉ ରାମ୍ପିକି ଚାଲିବେ ଆଉ।
କହୁଛି ଗାଡ଼ି କିଛି ହବନି।
ଆଉ ଗୋଟେ କଥା ଦେଖନ୍ତୁ, ୟା ସାଇଲେନ୍ସର ପାଇଁ କେତେବେଳେ ଗରମ ହବ?
ନା।
ଗରମ ହବନି।
ଗରମ ହବାର ଚାନ୍ସ ନାହିଁ।
ହବ ନା।
ଆయ్ୟో।
ହଁ, ତାପରେ
ସାର୍, ଇଏ କରିନା।
ଆଜ୍ଞା, ଇଏ ଯୋଉ ଗାଡ଼ିଟା ଦେଖୁନାହାନ୍ତି, ଇଏ ହଉଛି ବେଲୁନ ଗାଡ଼ି।
ଆయ్ୟో। ବେଲୁନ ଗାଡି।
ଇସ୍, ମାନେ ଇଏ ଗାଡ଼ି
అయ్యో అమ్మ.
ଏଇ,
అయ్యయ్యో.
ଦେଖନ୍ତୁ, ଆପଣ ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା,
ଦେଖିକି ଦେଖିକି।
అయ్యయ్యో.
ଆପଣଙ୍କ ଜୀବନ ଯିବାର ଚାନ୍ସ ନାହିଁ।
ଜୀବନ ଜୀବନ।
ବେଲୁନ ଆପଣଙ୍କୁ ବଞ୍ଚେଇବ।
అయ్యయ్యో.
ଆଉ ଗୋଟେ ଏ ଗାଡ଼ି ବାବଦରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଧରନ୍ତୁ ଆପଣ 6 ମାସ ଗାଡ଼ି ଚଲେଇଲେ,
କଣ? ଚଳିଲେନି।
ନୋ ଡ୍ରାଇଭିଂ।
ଘରେ ଥୋଇଦେଲେ, 6 ମାସ ପରେ ଆପଣ କୁଆଡ଼େ ଯିବା ପାଇଁ ବାହାରିକି ଷ୍ଟାର୍ଟ କରିବେ, ଆପଣ ଭାବୁଥିବେ କାଳେ ଷ୍ଟାର୍ଟ ହବ କି ନ ହବ।
అయ్యయ్యో. అయ్యయ్యో. అయ్యయ్యో.
କିଛି ନାହିଁ, ଆପଣ ଖାଲି ଚାବି ପୁସ୍ କରିବେ ତ
କିଛି ନାହିଁ। అయ్యయ్యో.
ଏକାଥରେ ଆପଣ 6 ମାସ ପରେ ଇଞ୍ଜିନ ଉପରେ ହାତ ପକେଇବ ଉଷୁମ ଲାଗୁଥିବ
ହଁ।
ସତରେ କି?
ସବୁବେଳେ।
అయ్యయ్యో.
ଆପଣ ଚିନ୍ତା କରନ୍ତୁନି, ଯଦି ଏ ଗାଡ଼ି ଚଏସ୍ ହଉଛି ଦେବେ, ଇଏ ଜମା ଶାଶୁ ଘରେ 2 ଜଣଙ୍କୁ ପେଟରେ ପୁରେଇକି ପଳେଇବ।
କଣ କହୁଛ?
ବଡ଼ ଗାଡ଼ିଟା ଆଉ।
ଫ୍ୟାମିଲି ଗାଡ଼ି ଆଜ୍ଞା।
అయ్యయ్యో.
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି, ଆପଣ ଯଦି ଏ ଗାଡ଼ି ନିଅନ୍ତି, ଗୋଟେ ବଢିଆ ସୁବିଧା କଣ ଆପଣଙ୍କୁ ଜାଣନ୍ତି?
କଣ ସୁବିଧା କୁହ?
ଆପଣ ଯାଉଛନ୍ତି ରାସ୍ତାରେ, କଚ୍ଚା ରାସ୍ତା ପଡ଼ିଲା, ହାତ ମାରନ୍ତୁନି, ଗାଡ଼ି ଗିଅର ଅଛି, ଘୁଷିନ।
అయ్యయ్యో. କଣ ପାଇଁ?
ହଁ।
అయ్యయ్యో.
ଆପଣ ଖାଲି ବୁଲେଇକି ଦେଖନ୍ତୁ, ଚଏସ୍ କରନ୍ତୁ।
ଦେଖୁଛି ଦେଖୁଛି ଦେଖ।
ଦୂରରୁ ସାଇକେଲ ଦେଖ। କାଇଁ ଏମିତି ହଉଛି?
అయ్యయ్యో ଜଗବନ୍ଧୁ ବାବୁ, ଗୋଟେ କଥା କହିବି, କିଛି ମାଇଣ୍ଡ କରିବେ ନା?
ହଁ, କୁହନ୍ତୁ। ନା ନା, କୁହନ୍ତୁ।
ସମ୍ମାନ କାହିଁକି ଗାଡ଼ି ଗଲେ ଛୋଟ ଷ୍ଟେରିଂ ହେଇଯାଉଛି, ମୋର ଟିକେ ବଡ ଷ୍ଟେରିଂ ଦରକାର ଏକା।
ବୁଝିଗଲି ଆଜ୍ଞା, ବୁଝିଗଲି। ଆପଣଙ୍କ ଏ ଷ୍ଟେରିଂ ଗୁଡ଼ା ଛୋଟ ଲାଗୁଛି, ଆପଣଙ୍କର ବଡ଼ ଷ୍ଟେରିଂ ଦରକାର ଅଛି।
ଛୋଟ ଲାଗୁଛି। ବଡ ଷ୍ଟେରିଂ ଅଛି।
ସେ ଗାଡ଼ି ବି ମୋ ପାଖରେ ଷ୍ଟକ୍ ଅଛି।
ଆଜ୍ଞା ସାର୍।
ଶ୍ୟାମଳନ୍ଦୁ, ଏ ଗାଡ଼ି ହଟାଅ, ଏ ଗାଡ଼ି ହଟାଅ।
ଏଇ ଚାଲ ଚାଲ।